ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା। ଆଜି ରଥଯାତ୍ରାରେ ଆମେ ଦେଖିବା ଓଡ଼ିଶାର ସର୍ବବୃହତ ରଥଯାତ୍ରା, ସର୍ବଦୀର୍ଘ ରଥଯାତ୍ରା, ଯାହାକି ଛତିଆରେ ଅନୁଷ୍ଠିତ ହୋଇଥାଏ। ଛତିଆରୁ ରଥ ବାହାରେ ବଡ଼ଘୁମୁରିରେ ଯାଇକରି ପହଞ୍ଚେ, ଯିଏକି ଦୀର୍ଘ 13 କିଲୋମିଟରର ହେଇଥାଏ। ଏବେ ଆପଣ ଦେଖିଲେ ତାଳଧ୍ୱଜ ରଥ, ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଯିଏକି ତାଙ୍କୁ ଭକ୍ତମାନେ ନେଇଯାଉଛନ୍ତି, ଟାଣିକରି ନେଇଯାଉଛନ୍ତି। ଆଗରେ ରହିଛନ୍ତି ତାଳଧ୍ୱଜ, ମଝିରେ ରହିଛନ୍ତି ଦର୍ପଦଳନ ଏବଂ ଶେଷରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ରହିଛନ୍ତି। ଇଏ ହେଉଛି ମା ସୁଭଦ୍ରାଙ୍କର ରଥ, ଯାହାକୁ କି କେବଳ ସ୍ତ୍ରୀ ଲୋକମାନେ ହିଁ ଟାଣୁଛନ୍ତି। ଆପଣମାନେ ଦେଖିପାରୁଥିବେ, କେବଳ ସ୍ତ୍ରୀ ଲୋକମାନେ ହିଁ ମା ସୁଭଦ୍ରାଙ୍କର ରଥକୁ ଟାଣୁଛନ୍ତି। ଆଉ ସର୍ବଶେଷରେ ବା ସଭା ପଛରେ ରହିଛନ୍ତି ଆମର ନନ୍ଦିଘୋଷ ଜଗନ୍ନାଥଙ୍କର ରଥ, ଯାହାଙ୍କର କି ଜଗନ୍ନାଥଙ୍କର ତ ଅଭ୍ୟାସ ଅଛି ସଭା ପଛରେ ହଲି ହଲିକା ଆସିବେ ବା ଝୁଲି ଝୁଲିକା ଆସିବେ। ତ ସେ ଥିରି ଥିରି ଝୁଲି ଝୁଲିକା ଆସୁଛନ୍ତି। ପ୍ରଥମେ ଆପଣମାନେ ଦେଖିଲେ ତାଳଧ୍ୱଜ, ତାପରେ ମଝିରେ ଗଲା ଦର୍ପଦଳନ ରଥ, ତାପରେ ଏବେ ଇଏ ହେଉଛନ୍ତି ନନ୍ଦିଘୋଷ ରଥ, ଯେଉଁଥିରେ କି ଜଗନ୍ନାଥ ରହିଛନ୍ତି। ଇଏ ରଥ ଆମର ବାହାରୁଛି ଛତିଆରୁ, ଛତିଆରୁ ବାହାରିକିରି ବଡ଼ଘୁମୁରି ପର୍ଯ୍ୟନ୍ତ ଯାଉଛି। ଦୀର୍ଘ 13 କିଲୋମିଟରର ରଥଯାତ୍ରା। ଲୋକମାନେ 13 କିଲୋମିଟର ପର୍ଯ୍ୟନ୍ତ ରଥକୁ ଟାଣି ଟାଣି ନେଇକିରି ମାଉସୀ ମା ଘରେ ପହଞ୍ଚଉଛନ୍ତି। ତ ସେଇଥିପାଇଁକା ହିଁ ମୁଁ କହିଲି, ଇଏ ହେଉଛି ଓଡ଼ିଶାର ସର୍ବବୃହତ ବା ସର୍ବ ମାନେ ଦୂରତା ପର୍ଯ୍ୟନ୍ତ ଯାଉଛି, ଯିଏକି 13 କିଲୋମିଟର ପର୍ଯ୍ୟନ୍ତ ଯାଉଛି। ପ୍ରତିବର୍ଷ ଭକ୍ତମାନେ ଶ୍ରଦ୍ଧାର ସହିତ ରଥକୁ 13 କିଲୋମିଟର ପର୍ଯ୍ୟନ୍ତ ଟାଣିକିରି ନିଅନ୍ତି। ପୁଣି ସେଠୁ ବାହୁଡ଼ା ଦିନରୁ ପୁଣି 13 କିଲୋମିଟର ପୁଣି ରଥ ଛତିଆକୁ ଆସିକିରି ପହଞ୍ଚେ।